ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତା 9/3/2026ରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି। ସେଟ୍ ବି ଏମିତିକା ପ୍ରଶ୍ନ ବହୁତ ପିଲାଙ୍କର ଆସୁଛି। କାହାର କପିରେ ରସ୍ତା ଆସୁଛି, ହ୍ୱାଇଟ୍ ପେପର୍, ବ୍ଲାକ୍ ପେପର୍। ତ କମେଣ୍ଟ କରି ନିଶ୍ଚୟ ଜଣାଅ। ଆଉ ଗୋଟେ କଥା ମୁଁ ବାରମ୍ବାର କରୁଛି, ତୁମେ ଯଦି ମୋର 50K ପୂରଣ କରିଦେବ, ତାହେଲେ ମୁଁ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଅପଲୋଡ଼ କରିବି। ଆଉ ପ୍ଲିଜ୍ ତୁମର ଖାଲି ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ତ ତୁମର ବହୁତ ଟଙ୍କା ଖର୍ଚ୍ଚ ହେଇଯିବ ନା, ତେଣୁ ତୁମେ ସବସ୍କ୍ରାଇବ୍ କରୁନ। ତ ତୁମମାନେ ଭିଡ଼ିଓ ଦେଖୁଛ, କମେଣ୍ଟ କରୁଛ, ସାର୍ ଏଇଟା ରିଏଲ୍ ଫେକ୍, ଏଇଟା ପଡ଼ିବ କି ପଡ଼ିବ ନାହିଁ, କିନ୍ତୁ ସବସ୍କ୍ରାଇବ୍ କଲାବେଳକୁ ଦେଖୁଛନ୍ତି 10,000, ସବସ୍କ୍ରାଇବ୍ କରୁଛନ୍ତି 5 ଜଣ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତୁମେମାନେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୁଁ ନେକ୍ସଟ ଅବଜେକ୍ଟ ଛାଡ଼ୁଛି ବର୍ତ୍ତମାନ 50ଟି, ନେକ୍ସଟ ସବଜେକ୍ଟିଭ୍, ଇଂଲିଶ, ମ୍ୟାଥ୍, ଗଣିତ ସବୁ ପ୍ରଶ୍ନ ସହ ଉତ୍ତର ଅପଲୋଡ଼ କରିବି। ପ୍ଲିଜ୍ ସାଙ୍ଗମାନଙ୍କ ସେୟାର କର, ମୋତେ କମେଣ୍ଟ କରି ଜଣାଅ। ମାନେ ବହୁତ ଇଜି ପ୍ରଶ୍ନ ଆସିଛି। ତ ଭଗବାନଙ୍କ କେଉଁ ନାମ ଦିଆଯାଇଛି, ତ ପ୍ରଶ୍ନ ଗୁଡ଼ିକ ଉତ୍ତର ବହୁତ ଇଜି ଆସିଛି। ତୁମେ ଅଭ୍ୟାସ କର, ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ତୁମେ ସେମାନେ ବୁଝିପାରୁଥିବ। ପ୍ରଶ୍ନ ସହିତ ଉତ୍ତର ଘରେ ଅଭ୍ୟାସ କରିବ, ଗାଇଡ଼ ବୁକ୍ ପ୍ରାକ୍ଟିସ୍ କରିବ। ଏକ୍ଜାମ୍ ଦେଇ ଆସି ମୋତେ ନିହାତି କମେଣ୍ଟ କରି ଜଣାଇବ କେମିତି ଏକ୍ଜାମ୍ ହେଲା।